ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଜାଣିବା କି ପିରିୟଡ଼ ସରିବା ପରେ କେବେ ଆମେ ସମ୍ପର୍କ ରଖିବା, ଯେମିତିକି ଆମେ ଶୀଘ୍ର ପ୍ରେଗନେଣ୍ଟ ହୋଇଯିବା ବା ଗର୍ଭଧାରଣ ଶୀଘ୍ର ହୋଇଯିବ। ଗର୍ଭନଳୀର ମୁହଁ କେତେ ଦିନ ଯାଏ ଖୋଲା ରହିଥାଏ, ବହୁତ ଲୋକଙ୍କୁ ଜଣାନଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଦିନ ଆପଣ ସମ୍ପର୍କ ରଖିଲେ ଶୀଘ୍ର ଗର୍ଭଧାରଣ ବା ପ୍ରେଗନେଣ୍ଟ ହୋଇପାରିବେ। ଯେମିତିକି ସମସ୍ତଙ୍କୁ ଜଣାଅଛି, ପ୍ରତ୍ୟେକ ମାସରେ ପିରିୟଡ଼ ହୁଏ ମହିଳାମାନଙ୍କର, କିନ୍ତୁ ପିରିୟଡ଼ର ଦିନ ସବୁ ଅଲଗା ଅଲଗା ହୋଇଥାଏ। କାହାର ଜଲ୍ଦି ହୋଇଥାଏ ତ କାହାର ଡେଟ୍ ବାଇ ଡେଟ୍ ହୋଇଥାଏ, ଆଉ କାହାର ଡେରିରେ ମଧ୍ୟ ହୋଇଥାଏ। ଏହି କଣ୍ଡିସନରେ ଆମେ କେମିତି ଜଲ୍ଦି ଗର୍ଭଧାରଣ କରିବା, ଆଜିର ଏହି ଭିଡ଼ିଓରେ ଜାଣିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣଙ୍କର ଗୋଟିଏ ଲାଇକ୍ରେ ମୋତେ ବହୁତ ପ୍ରେରଣା ମିଳେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଯେଉଁମାନଙ୍କର ପିରିୟଡ଼ ଶୀଘ୍ର ହେଉଛି ବା ଜଲ୍ଦି ହେଉଛି, ଯେମିତିକି 22 ଦିନ ବା 25 ଦିନରେ ହେଉଛି, ସେମାନେ ପିରିୟଡ଼ର ସରିବା ପରେ ପରେ ସମ୍ପର୍କ ରଖନ୍ତୁ 10 ଦିନ ଯାଏ, କିନ୍ତୁ ଦିନେ ଛାଡ଼ି ଦିନେ। ଦେଖିବେ ଗୋଟିଏ ମାସରେ ଆପଣ ଗର୍ଭଧାରଣ କରିବେ। ଯେଉଁମାନଙ୍କର 28ରୁ 30 ଦିନ ମଧ୍ୟରେ ପିରିୟଡ଼ ହେଉଛି, ସେମାନେ ପିରିୟଡ଼ ସରିବାର 10ରୁ 20 ଦିନ ମଧ୍ୟରେ ବା ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ, ଦିନେ ଛାଡ଼ି ଦିନେ। ଦେଖିବେ ଏହି ମାସରେ ହିଁ ଆପଣ ପ୍ରେଗନେଣ୍ଟ ହୋଇଯିବା, ଗର୍ଭବତୀ ହୋଇଯିବେ। ଆଉ ଯେଉଁମାନଙ୍କର ପିରିୟଡ଼ 35ରୁ 40 ଦିନ ମଧ୍ୟରେ ହେଉଛି, ସେମାନେ 15ରୁ 25 ଦିନ ଯାଏ ରିଲେସନ୍ ରଖିପାରିବେ, ଦିନେ ଛାଡ଼ି କିନ୍ତୁ ଦିନେ। ନିଶ୍ଚିନ୍ତ ଗର୍ଭବତୀ ହୋଇଯିବା, ଏହି ମାସରେ ହିଁ ଗର୍ଭ ରହିଯିବ। କାରଣ ମହିଳାଙ୍କ ଶରୀରରେ 24 ଘଣ୍ଟା ଯାଏ ଅଣ୍ଡା ବା ଏଗ୍ ଜୀବିତ ରହେ, ଆଉ ପୁରୁଷଙ୍କ ଶୁକ୍ରାଣୁ ମହିଳାଙ୍କ ଶରୀର ଭିତରେ 7 ଦିନ ଯାଏ ଜୀବିତ ରହେ। ଆଉ ଯେଉଁମାନଙ୍କର ପିରିୟଡ଼ 2 ମାସକୁ ବା 3 ମାସକୁ ଥରେ, ଏମିତିକି 6 ମାସକୁ ଥରେ ହେଉଛି, ସେମାନେ ପ୍ରଥମେ ତାଙ୍କର ପିରିୟଡ଼ ଠିକ୍ କରନ୍ତୁ। ଏମିତି ହେବାର କାରଣ କ'ଣ ଜାଣନ୍ତୁ। ମୋ ଜାଣିବାରେ PCOD ବା PCOS, ନାଇଁ ତ ଥାଇରଏଡ଼୍, ନାଇଁ ତ ଲୋ AMH କାରଣରୁ ଏମିତି ହୋଇଥାଇପାରେ। ଏମିତି ପ୍ରୋବ୍ଲେମ୍ ଥିବା ମହିଳା ପ୍ରଥମେ ଡକ୍ଟର ଦେଖାଇ ତାଙ୍କର ପିରିୟଡ଼କୁ ଠିକ୍ କରନ୍ତୁ। ତାପରେ ମୁଁ କହିଥିବା ଦିନ ଅନୁସାରେ ସମ୍ପର୍କ ରଖନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ସୁଫଳ। ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ମୁଁ କେମିତି ଜାଣିଲି, କ'ଣ ମୁଁ ଡକ୍ଟର? ନାଇଁ ଆଜ୍ଞା, ମୁଁ ତ ଡକ୍ଟର ନୁହେଁ, କିନ୍ତୁ ଏହି ସବୁ ପ୍ରୋବ୍ଲେମକୁ ମୁଁ 10 ବର୍ଷ ଯାଏ ଫେସ୍ କରିଛି, ଶେଷରେ ସଫଳ ମଧ୍ୟ ହୋଇଛି। ଡକ୍ଟରଙ୍କ କହିବା ଅନୁସାରେ ମୁଁ ଆପଣଙ୍କୁ ଜଣାଉଛି। ମୁଁ ଚାହେଁ ମୋ ଭଳି କଷ୍ଟ ବା ନିନ୍ଦା ଅପବାଦ ଆଉ କୌଣସି ବି ନାରୀ ପାଆନ୍ତୁ ବା ସହନ୍ତୁ ନାହିଁ। ସମସ୍ତଙ୍କ କୋଳରେ ପିଲାଟିଏ ଖେଳୁ। ଭିଡ଼ିଓଟି ଦେଖିସାରିବା ପରେ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି ବା କୋଶ୍ଚିନ୍ ଅଛି ଆପଣଙ୍କ ମନରେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ରହିଲି, ନମସ୍କାର।